ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ଗୋଟିଏ ସପ୍ତାହରୁ ଅଧିକ ସମୟ ବିତିଗଲାଣି। ହେଲେ ଏହି ଦୁର୍ଘଟଣା ପଛରେ କାରଣ ଏଯାଏଁ ଜଣାପଡ଼ିନାହିଁ। ଯଦିଓ AI 171 Boeing 787 Dream ଲାଇନର ପ୍ଲେନ୍ର ଦୁଇଟି ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଥିଲା, ହେଲେ ଏପର୍ଯ୍ୟନ୍ତ ଏଥିରୁ ତଥ୍ୟ ପୁନରୁଦ୍ଧାର କରିବାରେ ବିଫଳତା ମିଳିଛି। ଖବର ଆସୁଛି, ବ୍ଲାକ୍ ବକ୍ସଟି ଏତେ କ୍ଷତିଗ୍ରସ୍ତ ହୋଇଛି ଯେ ଭାରତରେ ଏହାର ରେକର୍ଡ ପୁନରୁଦ୍ଧାର କରିବା ଆଉ ସମ୍ଭବ ନୁହଁ। ତେଣୁ ଏହାକୁ ଆମେରିକା ପଠାଯିବାର ବ୍ୟବସ୍ଥା କରାଯାଇଛି। ବ୍ଲାକ୍ ବକ୍ସରେ ଥିବା ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡକୁ Washington National Safety Transport Board ବା ଏନ୍ଟିଏସ୍ବିର ଲ୍ୟାବ୍ରେ ଯାଞ୍ଚ କରାଯିବ। ସେଠାରେ ଏତେ ଉନ୍ନତ ପ୍ରଯୁକ୍ତିବିଦ୍ୟା ଅଛି, ଯାହାଦ୍ୱାରା ରେକର୍ଡଗୁଡ଼ିକ ପୁନରୁଦ୍ଧାର କରାଯାଇପାରିବ। ଏ ପରୀକ୍ଷାଗାର ପ୍ରୋଟୋକଲ ଅନୁସାରେ ଆମେରିକୀୟ ବିଶେଷଜ୍ଞଙ୍କ ସହିତ ଭାରତର ବିଶେଷଜ୍ଞ ମଧ୍ୟ ଏଥିରେ ସାମିଲ ରହିବେ। ଏହାଛଡ଼ା ବିମାନ ଦୁର୍ଘଟଣାରେ ଭାରତୀୟ ନାଗରିକଙ୍କ ପରେ ବ୍ରିଟିଶ ନାଗରିକଙ୍କ ସର୍ବାଧିକ ମୃତ୍ୟୁ ହୋଇଥିବା ବ୍ରିଟେନ ବିମାନ ଦୁର୍ଘଟଣା ତଦନ୍ତ ଶାଖାର ଅଧିକାରୀମାନେ ଏ ତଦନ୍ତ ପ୍ରକ୍ରିୟାରେ ସାମିଲ ହେବେ। ସେପଟେ ଏୟାର ଇଣ୍ଡିଆ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହା ପୂର୍ବରୁ ଏୟାର ଇଣ୍ଡିଆ ବୁଧବାର ଘୋଷିତ କରିଥିଲା ଯେ କମ୍ପାନୀ ୱାଇଡ୍ ବଡି ବିମାନ ଦ୍ୱାରା ପରିଚାଳିତ ଏହାର ଆନ୍ତର୍ଜାତୀୟ ଉଡ଼ାଣର 15% ହ୍ରାସ କରିବ। ଏହା ଜୁନ୍ 20 ସୁଦ୍ଧା କାର୍ଯ୍ୟକାରୀ ହେବ ଏବଂ ଅତି କମ୍ରେ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ରହିବ। ତେବେ ବର୍ତ୍ତମାନ ସଭିଙ୍କ ନଜର କିପରି ବ୍ଲାକ୍ ବକ୍ସରୁ ତଥ୍ୟ ସଂଗ୍ରହ କରାଯିବ, ଯାହାଦ୍ୱାରା ବିମାନ ଦୁର୍ଘଟଣାର କାରଣ ଜଣାପଡ଼ିବ। ତେବେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ବ୍ଲାକ୍ ବକ୍ସର ଡାଟା। ଏବେ କିଭଳି ଭାବେ ବ୍ଲାକ୍ ବକ୍ସର ଡାଟା ରିକଭରି କରାଯିବ, ତାକୁ ନେଇ ଚିନ୍ତାରେ ବିଶେଷଜ୍ଞ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।